ଦେଖାଯିବ।
ପୁରା କେତେ ଫ୍ରେଶ୍ ଅଛି, ପୁରା ଏଚ୍ ଡିର।
ନାଇଁ କହି।
ତାୱାଟାକୁ ଧୋଇଦେବା। ବର୍ତ୍ତମାନ ତାୱାକୁ ବସେଇଦେବା। ବର୍ତ୍ତମାନ ମାଛରେ ଆମର ହଳଦୀ ଗୁଣ୍ଡ ପକେଇବା। ବର୍ତ୍ତମାନ ଆମେ ଟିକେ ମାଛରେ ଟିକେ ଲୁଣ ପକେଇବା। ଆଉ ଟିକେ ପକେଇଦେବା ଲୁଣ। ତାକୁ ବର୍ତ୍ତମାନ ହାତରେ ଟିକେ ନାଡ଼ି ଦେବା। ହାତରେ ତାକୁ ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବା ହାତରେ। ବର୍ତ୍ତମାନ ସରିଗଲା। ଏବେ ତାକୁ ରଖିଦେବା ଗୋଟେ ସାଇଡ଼୍ର। ବର୍ତ୍ତମାନ ଗୋଟେ ତାକୁ ସାଇଡ଼୍ରେ ବର୍ତ୍ତମାନ ତାକୁ ଆମେ ରଖିଦେଲେ। ଏବେ ବର୍ତ୍ତମାନ ଆମେ ତାୱାରେ ତେଲ ପକେଇବା। ବର୍ତ୍ତମାନ ଆମ ତାୱାରେ ବର୍ତ୍ତମାନ ତେଲ ପଡ଼ିଲା। ତାକୁ ଆମେ ବର୍ତ୍ତମାନ ତାକୁ ଖୁସଣି ଦ୍ୱାରା ଚାରିପଟେ ତାକୁ ଆମେ ଖେଳେଇ ଦେବା। ତେଲଟାକୁ ଭଲ ଭାବରେ ତାକୁ ଟିକେ ଖେଳେଇ ଦେବା ଚାରିପଟେ। ଆମେ ବର୍ତ୍ତମାନ ତାୱାରେ ବର୍ତ୍ତମାନ ମାଛ ଛାଡ଼ିବା ଗୋଟେ ଗୋଟେ କରିକି। ବର୍ତ୍ତମାନ ଆମର ମାଛ ପକା ସରିଯାଇଛି। ବର୍ତ୍ତମାନ ଆମେ ବର୍ତ୍ତମାନ ମାଛକୁ ଟିକେ ଚାରିପଟେ ତେଲ ଦ୍ୱାରା ଟିକେ ଖେଳେଇ ଦେବା। ତାକୁ ଭଲ ଭାବରେ ତାକୁ ଚାରିପଟେ ତେଲ ଦ୍ୱାରା ତାକୁ ଟିକେ ଖେଳେଇ ଦେବା। ଏବେ ମାଛକୁ ଉଠେଇଦେବା। ମାଛ ବର୍ତ୍ତମାନ ଲାଗିଯାଇଛି ବହୁତ ଜୋରସେ।
ଟିକେ ଆଉ ଭଲ କରିବ। ହଁ, ଖୋଲେଇବା ପକେଇ ଢାଳି ଦେଇଛି।
ତାକୁ ଜାକି ଦିଅ ଚାରିପଟେ।
ହଁ।
ଆମର ବର୍ତ୍ତମାନ ମାଛ ଭଜା ସରିଯାଇଛି। ତାକୁ ଏବେ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ମାଛ ବର୍ତ୍ତମାନ ଆମର ଓହ୍ଲାଣିଆ ସରିଯାଇଛି।
ବର୍ତ୍ତମାନ ଏବେ ଚୁଲିରେ କଢ଼ା ବସେଇବା। ବର୍ତ୍ତମାନ ଆମର ଚୁଲିରେ ବର୍ତ୍ତମାନ କଢ଼ା ବସିଯାଇଛି। ବର୍ତ୍ତମାନ ଆମର କଢ଼ାରେ ବର୍ତ୍ତମାନ ତେଲ ପଡ଼ିବ। ବର୍ତ୍ତମାନ କଢ଼ାରେ ଆମର ବର୍ତ୍ତମାନ ତେଲ ପଡ଼ି ସାରିଛି। ଟିକେ ଖାଲି ୱେଟ୍ କରିବା। ତେଲ ବର୍ତ୍ତମାନ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଏବେ ପିଆଜ ଛାଡ଼ିବା। ପିଆଜକୁ ଆମେ ଚାରିପଟେ ଟିକେ ଘାଣ୍ଟି ଦେବା ଖୁସୁଣି ଦ୍ୱାରା, ଭଲସେ ତାକୁ ଟିକେ ନାଡ଼ି ଦେବା ଭଲ ଭାବରେ, ଯେମିତିକା ସିଝିବ ପିଆଜ ଗୁଡ଼ା। ମସଲା ପଡ଼ିବ ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ ଟିକେ ମସଲା ପକାଇଦେବା। ବର୍ତ୍ତମାନ ଆମର ମସଲା ପଡ଼ିଯାଇଛି। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କିଛି ଲଙ୍କା ଗୁଣ୍ଡ ପଡ଼ିବ।
ପାଣି ଟିକେ।
ବର୍ତ୍ତମାନ ପାଣି ଟିକେ ପକାଇଦେବା। ତାପରେ ଟିକେ ଖୁସୁଣି ଦ୍ୱାରା ତାକୁ ଟିକେ ଘାଣ୍ଟି ଦେବା ଚାରିପଟେ। ବର୍ତ୍ତମାନ ଟିକେ ମିଟ୍ ମସଲା ପକାଇବା। ବର୍ତ୍ତମାନ ଆମର ମିଟ୍ ମସଲା ପଡ଼ି ସାରିଛି, ତାକୁ ଏବେ ଘାଣ୍ଟି ଦେବା। ଆମ୍ବୁଲ ପକାଇବା। ବର୍ତ୍ତମାନ ଆମର ଆମ୍ବୁଲ ପଡ଼ିଯାଇଛି ମସଲା ଦେହରେ। ତାପରେ କିଛି ଟିକେ ଖାଲି ହାଲକା ସେ ପାଣି ପଡ଼ିବ।
ହଁ, ହେଇଯିବ
ବର୍ତ୍ତମାନ ଆମର ପାଣି ପଡ଼ି ସାରିଛି, ତାକୁ ଟିକେ ଘାଣ୍ଟି ଦେବା ଚାରିଆଡ଼େ। ତାପରେ କିଛି ଲୁଣ ପଡ଼ିବ। ବର୍ତ୍ତମାନ ଆମେ ମାଛ ଛାଡ଼ିବା ସେ ମସଲା ଦେହରେ। ବର୍ତ୍ତମାନ ଦେଖ, ଆମର ବର୍ତ୍ତମାନ ମସଲା ଦେହରେ ବର୍ତ୍ତମାନ ମାଛ ପଡ଼ିଯାଇଛି। ବର୍ତ୍ତମାନ ମସଲା ଦେହରେ ମାଛ ପଡ଼ି ସାରିଯାଇଛି। ବର୍ତ୍ତମାନ ଏବେ ତାକୁ ଟିକେ ଘାଣ୍ଟି ଦେବା, ଚାରିପଟେ ଟିକେ ଘାଣ୍ଟି ଦେବା, ମସଲା ଯେମିତି ଚାରିପଟେ ଯେମିତି ଲାଗିବ ମାଛ ଦେହରେ। ବର୍ତ୍ତମାନ ଖଡ଼ଖଡ଼ିଆ ବର୍ତ୍ତମାନ ହେଇଯାଇଛି, ଚଡ଼ଚଡ଼ି। ଟିକେ ଖାଲି ହାଲକା ସେ ପାଣି ପଡ଼ିବ। ମାଛ କଷା ହେଇଯାଇଛି। ଏବେ ବର୍ତ୍ତମାନ ଟିକେ ପାଣି ଟିକେ ପକାଇଦେବା, ବେଶିକି ଟିକେ ପାଣି ଟିକେ ପକାଇଦେବା।
ଆଜି ମାଛ ଝୋଳଟା ହବ ଆଉ।
ପୁରା ଆଣ୍ଠୁଏ ଝୋଳ ଆଜି ହେଇଛି, ଦେଖୁଥିବେ ଡବ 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 ହେଉଛି ଆଜି ଝୋଳଟା। ତାକୁ ଟିକେ ଘୋଡ଼େଇ ଦେବା, ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିଦେବା ଆମର ତରକାରୀ ହେଇଛି କି ନାହିଁ। ଆମର ବର୍ତ୍ତମାନ ତରକାରୀ ହେଇଯାଇଛି, ତାକୁ ଏବେ ଓହ୍ଲେଇ ଦେବା। ତାକୁ ଏବେ ଆମେ ନେଇଯିବା ଘରକୁ। ବର୍ତ୍ତମାନ ଆମ ତରକାରୀକୁ ବର୍ତ୍ତମାନ ଓହ୍ଲେଇ ଦେଇଛେ। ବର୍ତ୍ତମାନ ଏବେ ଆମେ ଖାଇବା। ତ ତରକାରୀ ବହୁତ ଟେଷ୍ଟି ହେଇଛି ଆଜି ତରକାରୀଟା, ଆଜି ବହୁତ ଟେଷ୍ଟ, ଦେଖିପାରୁଥିବେ ଭିଡ଼ିଓରେ।